ଦେଖନ୍ତୁ, ଏ ଜିଲ୍ଲା ଭିତ୍ତିକ ନିଯୁକ୍ତି ଉପରେ ଆମେ ସଚେତନ ଅଛୁ। ଆମେ ସବୁ ଦିଗକୁ ଅନୁଧ୍ୟାନ କରୁଛୁ। ପରବର୍ତ୍ତୀ ସମୟରେ ଏ ଉପରେ କ'ଣ ଗୋଟେ ନିଷ୍ପତ୍ତି ହେଇପାରେ, ନିଷ୍କର୍ଷ ବାହାରିପାରେ, ଏ ଅଲଗା କଥା। କିନ୍ତୁ ଯେଉଁମାନେ ଗତ ଦିନରେ ସରକାରରେ ଥିଲେ, ଏ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଗତ 2012-13 ମସିହାରୁ ଦାବି ହେଇ ଆସୁଛି, ଯେଉଁମାନେ ଥିଲେ ଗତ ଦିନ ମାନଙ୍କରେ, ସେମାନେ ଏ ବିଷୟରେ ଚିନ୍ତା କଲେ ନାହିଁ। ଆଜି ଲୋକଙ୍କୁ ଉସ୍କାଇ ସେମାନେ ରାସ୍ତାରେ ଯେଉଁ ଓହ୍ଲାଉଛନ୍ତି ଏବଂ ବନ୍ଦ ଡାକରା ଦେଉଛନ୍ତି, ଏ ଲଜ୍ଜାଜନକ ବିଷୟ। ଯେଉଁମାନେ ଥିଲେ ସେଦିନରେ କିଛି କଲେ ନାହିଁ, ଏବେ ତାଙ୍କର ଇଏ କୁମ୍ଭୀର କାନ୍ଦଣା କାହିଁକି? ସେଦିନ କାହିଁକି ସେମାନେ କଲେ ନାହିଁ, ଆଜି ମନେ ପଡ଼ୁଛି କି? ଦୀର୍ଘ 24 ବର୍ଷ ଶାସନ କଲେ ବିଜେଡ଼ି ଏବଂ କଂଗ୍ରେସ ତ ବହୁତ ଦିନ ଦେଶରେ ରହିଲା, ରାଜ୍ୟରେ ରହିଲା, କେବେ ଚିନ୍ତା କରିଛନ୍ତି? ଆଜି ସେମାନେ କହୁଛନ୍ତି ଆଦିବାସୀଙ୍କ କଥା, ଆଦିବାସୀ ଏରିଆର କଥା। ଆଜି ଯଦି କୌଣସି ସରକାର ଯଦି ଆଦିବାସୀଙ୍କର କଥା ଯଦି ଚିନ୍ତା କରୁଛନ୍ତି, ସେ ହେଉଛନ୍ତି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆଜି ଆଦିବାସୀ ଲୋକଙ୍କୁ ବି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବି କରିଛନ୍ତି ଏବଂ ଓଡ଼ିଶାର ଜଣେ ଆଦିବାସୀ ମହିଳା ସେ ଦେଶର ସର୍ବୋଚ୍ଚ ପଦ ରାଷ୍ଟ୍ରପତି ଭାବରେ ବି ସେ ଆସୀନ ହେଇଛନ୍ତି। ଆଜି ବି ଆଦିବାସୀଙ୍କ ପାଇଁ ଅନେକ କିଛି ନୂଆ ନୂଆ ଯୋଜନା, ଯେମିତି PM ଜନମନ କଥା ହଉ, ପ୍ରଧାନମନ୍ତ୍ରୀ ଉନ୍ନତ ଗ୍ରାମ କଥା ହଉ, ଇଏ ଯାହା ଯାହା ବି ଆଜି ଆସୁଛି, ଯେଉଁ ଆଦିବାସୀଙ୍କ ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍ ଫିଲ୍ଅପ୍ ପାଇଁ କେହି ଯଦି ଚିନ୍ତା କରୁଛନ୍ତି, ସେ ହେଉଛି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମୋହନ ମାଝୀଙ୍କ ସରକାର ଚିନ୍ତା କରୁଛନ୍ତି। ଇଏ ସବୁ ସହ୍ୟ କରି ନ ପାରି ଏ ଆଦିବାସୀମାନଙ୍କ ପାଇଁ, ଆଦିବାସୀ ଏରିଆ ପାଇଁ ଆଜି କୁମ୍ଭୀର କାନ୍ଦଣା। ଏ ବିଷୟରେ ଆମେ ସଚେତନ ଅଛୁ, ଆମେ ଚିନ୍ତା କରୁଛୁ, ସବୁ ଦିଗକୁ ଅନୁଧ୍ୟାନ କରୁଛୁ। ସେଥିରୁ ଯାହା ନିଷ୍ପତ୍ତି ବାହାରିବ ଆମେ ଚିନ୍ତା କରିବୁ। କିନ୍ତୁ ଲୋକଙ୍କୁ ଭୂତେଇ, ଏଭଳି ଲୋକଙ୍କୁ ରାସ୍ତାକୁ ଓହ୍ଲେଇ ଏ କରିବା ଆଦୌ ଏମାନଙ୍କ ପାଖରେ ସମ୍ଭବ ହେଉନାହିଁ, ବିଶେଷ କରି ବିଜେଡ଼ି ହଉ, କଂଗ୍ରେସ ପାଖରେ।
ସାର୍, ଚୁକ୍ତିଭିତ୍ତିକ ଯୋଉ ଶିକ୍ଷକ, ଇଏ ବର୍ତ୍ତମାନ ଆପଣଙ୍କ ଜିଲ୍ଲା ଯୋଉ ରହିଲା ନବରଙ୍ଗପୁର ହଉ କିମ୍ବା ମାଲକାନଗିରି ହଉ କିମ୍ବା ଯୋଉ କୋରାପୁଟ କଥା କହିଲେ, ଯେତିକି ପଦବୀ ଅଛି ସେ ପଦବୀ ଠାରୁ ବହୁ କମ ପଦବୀ ସେଠି ମାତ୍ର ପୂରଣ କରାଯାଉଛି, କିନ୍ତୁ ବାହାର ଜିଲ୍ଲାର ଲୋକଙ୍କୁ ବା ପିଲାଙ୍କୁ ସେଠି ନିଯୁକ୍ତି ମିଳୁଛି।
ଦେଖନ୍ତୁ, ଇଏ ନିଯୁକ୍ତି ତ ଦେଖନ୍ତୁ, ବହୁତ ଦିନ ଧରି ସ୍କୁଲ ମାନଙ୍କରେ ଭେକେନ୍ସି ରହିଛି। ଯେଉଁମାନେ ଆଜି ରାସ୍ତାରେ ଓହ୍ଲାଉଛନ୍ତି, ସେମାନଙ୍କୁ ପ୍ରଶ୍ନ ପଚାରିବା କଥା, ତମେ କୁଆଡ଼େ ଥିଲ? ଏଦିନ ଲୋକଙ୍କୁ ଅନ୍ଧାରରେ ରଖିଥିଲ, ସ୍କୁଲରେ ଶିକ୍ଷକ ନଥିଲେ, ଗୋଟେ ସିଙ୍ଗଲ ଟିଚରରେ ସ୍କୁଲ ଚାଲୁଥିଲା। କିନ୍ତୁ ଆଜି 16,009 ଶିକ୍ଷକ ନିଯୁକ୍ତି ଆସନ୍ତା 5ରେ ହେବେ।
ମାନେ ଆସନ୍ତାକାଲି?
ଆସନ୍ତାକାଲି। କି ଆକୁ ଆମେ ଯେତେବେଳେ ଦେଖୁଛେ ଯେ ବହୁତ ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି, ଶୀଘ୍ର ନିଯୁକ୍ତି ଦେବାର ଆବଶ୍ୟକତା ରହିଛି। ଆକୁ ବିଚାର କରି ମୋହନ ମାଝୀଙ୍କ ସରକାର ଆଜି ଶିକ୍ଷକ ନିଯୁକ୍ତି କଥା ଚିନ୍ତା କରିଛନ୍ତି। ଆଗାମୀ ଦିନରେ ବି ଶିକ୍ଷକ ନିଯୁକ୍ତି ହେବ। ଅନେକ ପିଲାମାନେ ସେମିତି ଯେଉଁଠିକି ସେଡ୍ୟୁଲ୍ ଏରିଆରେ MLE teacher ଯେଉଁ, ସେଥି ନିଯୁକ୍ତି ପାଇଁ ବି ଆମେ ଚିନ୍ତା କରୁଛୁ, ଯାହାକି ଗତ ଦିନରେ ଏମାନେ ଚିନ୍ତା କରିନଥିଲେ, ଲୋକଙ୍କୁ ଭୂତେଇକିନା ରଖିଥିଲେ। ଆମ ସରକାର ନିଶ୍ଚୟ ଏସବୁ ଉପରେ ସଚେତନ ରହିଛନ୍ତି। ଯାହା ବି ଓଡ଼ିଶାର ଶିକ୍ଷାର ବିକାଶ କେମିତି ହେବ କି ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଶିକ୍ଷାର ବିକାଶ କେମିତି ହେବ, ସେଥିପାଇଁ ଚିନ୍ତା କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଅନେକ ହଷ୍ଟେଲ ଥିଲା, ହଷ୍ଟେଲରେ ବିଲ୍ଡିଂ ନଥିଲା। ଆଜି ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଆମେ 301 ଯେଉଁ PSH hostel ମାନଙ୍କ, ସେଗୁଡ଼ାକର ହଷ୍ଟେଲ ବିଲ୍ଡିଂ କରିବୁ, ଯାହାକି ଆଦିବାସୀ ପିଲା ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ପିଲାମାନଙ୍କୁ ପ୍ରୋତ୍ସାହନ ରାଶି ଦିଆହେବ। ଏଭଳି ଅନେକ ପ୍ରକାର ଆମ ସରକାର ପଦକ୍ଷେପ ନେଉଛନ୍ତି।
ଜିଲ୍ଲା ପରିଷଦରେ ଉଠେଇନି, ବିଧାନସଭାରେ ବାରମ୍ବାର ଏକଥା ମୁଁ ଉଠେଇଛି। ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଦୁଇଥର ବନ୍ଦ ଡାକରା ଦିଆଯାଇଛି, ଯାଇଥିଲା କଂଗ୍ରେସ ଦଳ ତରଫରୁ। ଏଇଟା ଆମର ସୌଭାଗ୍ୟ, ଜିଲ୍ଲାର ସମସ୍ତ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ବର୍ତ୍ତମାନ ସମସ୍ତେ ବାହାରିଛନ୍ତି। ଇଏ ହଉଛି ସୌଭାଗ୍ୟ। ଏବଂ ଯୋଉଟା କି ବର୍ତ୍ତମାନ ନିଯୁକ୍ତି ଦିଆଯାଉଛି କନିଷ୍ଠ ଶିକ୍ଷକ ମାନଙ୍କୁ, କୋରାପୁଟ ଜିଲ୍ଲାର ପିଲାମାନେ କେହି ପାଇନାହାନ୍ତି, ମାତ୍ର ବହୁତ କମ 40 ଜଣ ପାଇଛନ୍ତି। ଏକଥା ମୁଁ ଜିଲ୍ଲା ପରିଷଦ ବି ଉଠେଇଥିଲି। ସେଇଠି ବିଜେପିର ବିଧାୟକ ସେ କହିଲେ ଯେ ନିଯୁକ୍ତି ଆଗେ ହଉ, ହେଇସାରୁ, ପରେ ଆମେ ତାକୁ ଦାବି କରିବା। ସେ ହୁଏନି, ଦାବିଟା ସବୁବେଳେ ରୁହେ। କୋଉ ସମୟରେ କେତେ ସରକାର କେତେବେଳେ କାର୍ଯ୍ୟ କରିବେ, କୋର୍ଟ କଥା କହୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀ ପିଲାମାନଙ୍କର ଅଧିକାର ଅଛି। କୋରାପୁଟିଆଙ୍କର ଯୋଉ ଅଧିକାର ଅଛି, ସେ ଅଧିକାରଟାକୁ କେହି ନେଇପାରିବେ ନାହିଁ। ଆଜି ନହେଲେ କାଲି ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାର ପିଲାମାନେ ନିଯୁକ୍ତି ପାଇବେ। ଏଇଟା କେହି ହେଲେ।
ରଖିପାରିବେ ନାହିଁ। କାରଣ ବର୍ତ୍ତମାନ ଇଏ ପୁରା ଜନଜାଗରଣ ସୃଷ୍ଟି ହେଇଛି, କୋରାପୁଟିଆ ଜାଗରଣ ସୃଷ୍ଟି ହେଇଛି। ସାଧାରଣ ଜନତା, ସାଧାରଣ ଲୋକ, ଗରିବ, ଖଟିଖିଆ, ମଜଦୁର, ଚାଷୀ, ମୂଲିଆ, ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି ପିଲାମାନଙ୍କର ଭବିଷ୍ୟତ ପାଇଁ। ଆମ ପିଲାମାନଙ୍କର, କୋରାପୁଟିଆ ପିଲାମାନଙ୍କର ଭବିଷ୍ୟତ ପାଇଁ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି। ଏଇଟା ହଉଛି ସୌଭାଗ୍ୟ। ଯଦି କୋରାପୁଟ ଲୋକ ଯେତେବେଳେ ବ୍ରିଟିଶ ସରକାର, ମୁଁ ଆପଣ ମନେ ପକେଇ ଦେବାକୁ ଚାହେଁ, ବ୍ରିଟିଶ ଯେତେବେଳେ ଶାସନ କରୁଥିଲା, ଯେତେବେଳେ ସୁପ୍ତ ଅବସ୍ଥାକୁ ଆସ୍ତେ ଆସ୍ତେ ଯାଉଥିଲା, ସେତେବେଳେ ଶହୀଦ ଲକ୍ଷ୍ମଣ ନାୟକ ବାହାରିଥିଲେ। ଶହୀଦ ଲକ୍ଷ୍ମଣ ନାୟକ ବାହାରିଥିଲେ ଏବଂ ସାରା ଭାରତ ଦେଶକୁ ଜାଗରଣ ସୃଷ୍ଟି ହେଇଥିଲା। ସେ ମାଟି ଏବେ ବି ବଞ୍ଚିଛି। ପାଣି ପବନ ଗୋଟେ। ଆଜି ବି ମୁଁ କହୁଛି, ନିଶ୍ଚିତ ଭାବରେ ଆଜି ନହେଲେ କାଲି ଏଇ ଲଢେଇ ଜାରି ରହିଛି, ରହିବ ଏବଂ ଆକୁ ଆମେ ନିଶ୍ଚିତ ଭାବେ ଆଗକୁ ବଢେଇବୁ।
ଆରମ୍ଭ ମାତ୍ର।
ଏ ଆରମ୍ଭ ନାହିଁ, ଇଏ ଆରମ୍ଭ ବହୁତ ଦିନ ହେଲାଣି। ଯୋଉ ଦିନଠୁ ସରକାର ସିଟି, ବିଇଡି, ଡାଏଟ କୁ ବାହାର ପିଲାମାନଙ୍କୁ ଆଣିଲେ, ସେଇ ଦିନଠୁ ଆରମ୍ଭ ହେଇଛି। ଏହା ନୁହେଁ ଯେ ସେତେବେଳଠୁ ବି ଆମେ ଶହ ଶହ ଲୋକ ନେଇକିରି ଗଭର୍ଣ୍ଣର ହାଉସ ଯାଇଥିଲୁ, ବିଧାନସଭା ଘେରାଉ କରିଥିଲୁ। ଚାଲିଛି। ଇଏ କେବେ ନାହିଁ, ଇଏ ଆଗଠୁ ଚାଲିଛି। ଇଏ ବର୍ତ୍ତମାନ ସମସ୍ତଙ୍କ ମନକୁ ଛୁଇଁଛି, କୋରାପୁଟିଆ ଏକଜୁଟ ହେଇଛନ୍ତି।
ଆଜି ତାଙ୍କର ମନରେ ପଶିଲା, ମୁଣ୍ଡରେ ପଶିଲା ଏଇ ଯୋଉ ମୋହନ ମାଝୀ ସରକାର, ଛାତ୍ରୀମାନଙ୍କୁ କହୁଛ ତମେ ଏଠୁ ବିଦାୟ ବା ପଳାଅ, ନହେଲେ ତମକୁ ଗୋଡ଼େଇ ବାଡ଼େଇବୁ। ଗୋଡ଼େଇ ବାଡ଼େଇବୁ କ'ଣ ଏଟା ବିହାର?
କଟକ ବ୍ରହ୍ମପୁର ପିଲା ଆପଣମାନେ ସବୁ ସାଇଡ୍ ଯାଆନ୍ତୁ। ଅନଡିଭାଇଡେଡ କୋରାପୁଟ ଜିଲ୍ଲା ପିଲା ଏଠି ରୁହନ୍ତୁ। ଆଉ ଯଦି ଅନଡିଭାଇଡେଡ କୋରାପୁଟ ଜିଲ୍ଲା ପିଲା ରହିବେ, କଟକ ବ୍ରହ୍ମପୁର ପିଲା ବାହାରକୁ ଯିବେ। ଯଦି ରହିବେ କଟକ ବ୍ରହ୍ମପୁର ପିଲା, ସବୁକୁ ମାଡ଼ ହବ, ପୋଲିସ ଆଗରେ ମାଡ଼ ହବ।
ନାଇଁ, ନେତାମାନେ ତ ସବୁ ଡିଷ୍ଟର୍ବାନ୍ସ କରିବାର କାରଣ। ଆଉ ଏଠି ଯେତେ କଳି ଝଗଡ଼ା ଯେଉଁ হয়, ରାଜନୀତି ପାର୍ଟି ଆଉ ନେତାମାନେ ହିଁ କରନ୍ତି। ରାଜ୍ୟ ଭିତରେ ଏଇ ଯେଉଁ ବିଭେଦତା କରାଯାଉଛି, ଆ ପାଇଁ ସରକାର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ, ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସମସ୍ତେ ସବୁଠି ଚାକିରି କରିପାରିବେ, ସବୁ ଜିଲ୍ଲାରେ ଯାଇକି। ଆପଣଙ୍କ ଜିଲ୍ଲା କ'ଣ କେଉଁଠୁ ସ୍ୱର୍ଗରୁ ଆଇଛି ନା କ'ଣ? ରାଜ୍ୟର ସବୁ ଜିଲ୍ଲା, ସମସ୍ତ ଓଡ଼ିଶାର ରାଜ୍ୟ ପାଇଁ ସମସ୍ତେ ସମାନ।
ସରକାର ଉପରେ ସରକାର ବଦଳୁଛି, କିନ୍ତୁ ଲୋକଙ୍କର ନିଯୁକ୍ତିକୁ ନେଇକି ସମସ୍ୟା ବଦଳୁନି। ବର୍ତ୍ତମାନ କୋରାପୁଟରେ ପୁଣି ଗୋଟେ ସେମିତି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠିକି ଏଇ ଯେଉଁ ନିଯୁକ୍ତିକୁ ନେଇକି ଅନେକ ପ୍ରକାର ପିଲାମାନେ ଯାଉଛନ୍ତି ସେଠି ତାଙ୍କର ନିଯୁକ୍ତି ମିଳିବ ବୋଲି, କିନ୍ତୁ ଦେଖିଲା ବେଳକୁ ସେଠି କୁହାହେଉଛି, ସେଠିକାର ଯେଉଁ ସ୍ଥାନୀୟ ଲୋକମାନେ ରହୁଛନ୍ତି ସେମାନେ ପୁରା ସିଧାସଳଖ ବିରୋଧ କରୁଛନ୍ତି। କହୁଛନ୍ତି ଯେ ଏଠି କେବଳ କୋରାପୁଟର ପିଲାମାନେ ଚାକିରି କରିବେ, କଟକ, ବ୍ରହ୍ମପୁର, ଭୁବନେଶ୍ୱରର ପିଲାମାନେ ଏଠି ରହିପାରିବେନି। ତମେ ସମସ୍ତେ ବାହାରି ଯାଅ, ନହେଲେ ଆମେ ତମକୁ ଗୋଡ଼େଇକି ବାଡ଼େଇବୁ।
ନାଇଁ, ଇଏ କୋରାପୁଟ କ'ଣ ଭାରତ ଭିତରେ ନୁହଁ ନା ଓଡ଼ିଶା ଭିତରେ ନୁହଁ? କୋରାପୁଟିଆଙ୍କର ଯଦି ଏଭଳି ଚିନ୍ତାଧାରା, ଏଭଳି ମାନସିକତା, ତାହେଲେ ଏ ମାନସିକତାକୁ ବୁଝିବା ଦରକାର। ୟା ପଛରେ କିଏ? ଏ ସାହସ କେଉଁଠୁ ଆଇଲା ତାଙ୍କର? ଯଦି କୋରାପୁଟରେ ଜଣେ ଅଫିସର, କୋରାପୁଟର, ମୁଁ କହୁଛି, କୋରାପୁଟର ଅଫିସର ଯଦି ଭୁବନେଶ୍ୱର ଚାକିରି କରିପାରୁଛି, ଭୁବନେଶ୍ୱରର, କଟକ, ପୂର୍ବ ଓଡ଼ିଶାରେ ଚାକିରି କରିପାରୁଛନ୍ତି, ତାଙ୍କ ପିଲା ଯଦି ପୂର୍ବ ଓଡ଼ିଶାରେ ପାଠ ପଢ଼ି ପାରୁଛନ୍ତି ବିଭିନ୍ନ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ, ଶିକ୍ଷାଳୟରେ, ତେବେ ଚାକିରି କରିବାର ଅସୁବିଧା କ'ଣ ଅଛି?
ବ୍ରହ୍ମପୁର ପିଲାଙ୍କୁ ବି ମନା କରୁଛନ୍ତି।
ନାଇଁ, କାହିଁକି ମନା କରିବେ? ଶିକ୍ଷକ, ଶିକ୍ଷାର୍ଥୀ, ବିଦ୍ୟାର୍ଥୀ ଯେଉଁମାନେ ପାଠ ପଢ଼ି, ଯେଉଁମାନେ ପରିଶ୍ରମ କରି, ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁ ଗଲେ, କୋରାପୁଟରେ ପୋଷ୍ଟ ଭ୍ୟାକେନ୍ସି ଅଛି। କୋରାପୁଟରେ କ'ଣ ଆଜି ତାଙ୍କର ମନରେ ପଶିଲା, ମୁଣ୍ଡରେ ପଶିଲା ଏଇ ଯେଉଁ ମୋହନ ମାଝୀ ସରକାର?
ଜଏନିଂ କରିବାକୁ ଦେଉନାହାନ୍ତି।
ବିଜେଡ଼ି ସରକାର ଏ କଥା ତ ଉଠିନଥିଲା ନା। କଥା ଉଠିଛି ଯେ ଛାତ୍ରମାନଙ୍କୁ ତମେ ଜଏନିଂ କରିବାକୁ ନ ଦେଇ ତମେ ଲେଡ଼ିଜ୍ମାନଙ୍କୁ ମଧ୍ୟ, ଛାତ୍ରୀମାନଙ୍କୁ କହୁଛ ତମେ ଏଠୁ ବିଦାୟ ବା ପଳାଅ, ନହେଲେ ତମକୁ ଗୋଡ଼େଇ ବାଡ଼େଇବୁ। ଗୋଡ଼େଇ ବାଡ଼େଇବୁ କ'ଣ ଏଟା ବିହାର ନା ଏଟା ଝାଡ଼ଖଣ୍ଡ? ଗୋଡ଼େଇ ବାଡ଼େଇବୁ ମାନେ ଇଏ ସବୁ ଏ ଛାତ୍ର ନା ସେଠିକାର ଗୁଣ୍ଡା ସିଏ? ପ୍ରତ୍ୟେକଟି ପିଲା ପ୍ରତ୍ୟେକ ଜିଲ୍ଲାରେ, ଓଡ଼ିଶା ରାଜ୍ୟର ଯେତେ ସବୁ ପିଲା ଅଛନ୍ତି, ଷ୍ଟୁଡେଣ୍ଟ ମାନେ, ଯଦି କେଉଁଠି ପୋଷ୍ଟ ବାହାରିଲା, କୌଣସି ସରକାରୀ ଇଏରେ ନିଯୁକ୍ତି ବାହାରିଲା, ତାହେଲେ ନିଶ୍ଚିତ ଭାବେ ସମସ୍ତେ ସବୁଠି ପକାଇ ପାରିବେ, ସମସ୍ତେ ସବୁଠି ଚାକିରି କରିପାରିବେ। ଆପଣ ସେ ଯେଉଁ ଜିଲ୍ଲା ଫିଲିଂ କାହିଁ କରୁଛନ୍ତି ରାଜ୍ୟ ଭିତରେ? କୋରାପୁଟର ଜିଲ୍ଲା ଯେ ଆପଣ କହିଲେ ପିଲା ସେଠି, ଆମେ ତ ଏଠି ଭୁବନେଶ୍ୱର, ଆମେ ତ କାହାକୁ କୋରାପୁଟକୁ ପିଲାଙ୍କୁ ବିରୋଧ କରୁନୁ। ଆମ ଆଖପାଖ ବହୁ ପିଲା କାମ କରୁଛନ୍ତି। ଏ ଯେଉଁ ରାଜ୍ୟ ଭିତରେ ଏ ଯେଉଁ ବିଭେଦତା କରାଯାଉଛି, ଆ ପାଇଁ ସରକାର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ, ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେଉଁମାନେ ନିଯୁକ୍ତି ପାଇଁ, ଯଦି ଭୁବନେଶ୍ୱର ନିଯୁକ୍ତି ଅଛି, ତାହେଲେ କୋରାପୁଟର ପିଲା ନିଶ୍ଚିତ ଭାବେ ଆସିକି ଏଠି ପରୀକ୍ଷା ଦିଅନ୍ତୁ, ଚାକିରି ପାଆନ୍ତୁ, ଆମେ ଚାହୁଁଛୁ। ମାତ୍ର ପୂର୍ବ ଓଡ଼ିଶାରୁ ଏପଟରୁ ଯେଉଁମାନେ ଗଲେ, ଏମିତି ବ୍ରହ୍ମପୁର ମଧ୍ୟ ପିଲା ଗଲାବେଳକୁ ଆପଣ କ'ଣ ତାଙ୍କୁ ଗୋଡ଼ଉଛନ୍ତି? ଆପଣଙ୍କ ଅଧିକାର କିଏ ଦେଲା ହୋ? ଆପଣଙ୍କର ସେଠି ପୋଲିସ କ'ଣ କରୁଛନ୍ତି? ଆପଣ ଡାଇରେକ୍ଟ ଦାଦାଗିରି କରୁଛନ୍ତି ଶିକ୍ଷା ମାନେ ଚାକିରି ନାଁରେ। ଚାକିରି ନାଁରେ ଆପଣ ଦାଦାଗିରି କରିପାରିବେ କି? ଆପଣ ପ୍ରଥମେ ଆଗେ ଚିନ୍ତା କରନ୍ତୁ ଯେ ଯେଉଁମାନେ ଯେଉଁ ଚାକିରିଟି ନିଯୁକ୍ତି ବାହାରିଛି, ସେ ନିଯୁକ୍ତିରେ ସମସ୍ତଙ୍କ ରାଜ୍ୟର ସମସ୍ତଙ୍କର ସମାନ ଅଧିକାର ଅଛି। ସେଠି ତାଙ୍କର ଶିକ୍ଷାର ମାପଦଣ୍ଡକୁ ଦେଖିକି ସେଠି ସେମାନେ ଚାକିରି ପାଇବେ, ତାଙ୍କର ଯୋଗ୍ୟତା ଅନୁସାରେ ଚାକିରି ପାଇବେ। ଏଠି ଡରେଇ ଧମକେଇ ଗଣ୍ଡଗୋଳ କରି ଆଉ ଆପଣ ଗୋଟେ ଜିଲ୍ଲା ଫିଲିଂ କରି ସେଠି ଚାକିରି କରାଇ ପାରିବେନି। ଏସବୁ ମୂର୍ଖାମିର ପରିଚୟ। ତେଣୁ ଏଭଳି କଥା ଯଦି ହେଉଛି, ତାହେଲେ ଆମେ ସାଧାରଣ ଲୋକ ଏଠି ଯଦି ବିରୋଧ କରୁଛୁ, ଯଦି ଯେଉଁ ଶିକ୍ଷାର୍ଥୀ ଆମ ପୂର୍ବ ଓଡ଼ିଶାରୁ ଯାଇକି ବା ଦକ୍ଷିଣ ଓଡ଼ିଶାରୁ ଯାଇକି କୋରାପୁଟରେ ଅପମାନିତ ହୋଇଛନ୍ତି, ଏ ଅପମାନ ପାଇଁ ଦାୟୀ କିଏ ହେବ? ଯଦି ସେ ଷ୍ଟୁଡେଣ୍ଟଙ୍କ ମାନଙ୍କ ଭିତରେ ଯଦି କେହି ଗୋଟେ ବିପଦରେ ପଡ଼େ, ତାର ଦାୟୀ କିଏ ହେବ? ତେଣୁ ରାଜ୍ୟ ସରକାର କମ୍ ସେ କମ୍ ଏ ପାଇଁ ସଚେତନ ହେଇ ତା ପ୍ରଶାସନକୁ ଲଗେଇ ସମସ୍ତ ପିଲାମାନେ, ରାଜ୍ୟର ସମସ୍ତ ପିଲାମାନେ କେମିତି ସେ ନିଯୁକ୍ତିରେ ସାମିଲ ହେଇପାରିବେ, ଯାହାର ଯୋଗ୍ୟତା ଅନୁସାରେ ନିଯୁକ୍ତି ପାଇପାରିବେ, ଯିଏ ସେଠି ତାଙ୍କର ବାସ୍ତବରେ ତାର ଯୋଗ୍ୟତା ଅଛି ସେ ସେଠି କେମିତି ଚାକିରି କରିପାରିବେ, ସେ ଦିଗରେ ସରକାର ବର୍ତ୍ତମାନ ଏ କଥା କରନ୍ତୁ, କାର୍ଯ୍ୟକାରୀ କରନ୍ତୁ। ଆଉ ଆପଣ ବର୍ତ୍ତମାନ ସେ ଯେଉଁ ଦଳେ ସେଠି ଯେଉଁ କୋରାପୁଟରେ କହୁଛନ୍ତି ଯେ ଆମ ପିଲା ଚାକିରି କରିବେ, ତମମାନେ କରିପାରିବନି, ଏଠି ଭୁବନେଶ୍ୱର ଆଇଛ, କଟକରୁ ଆଇଛ, ଜଗତସିଂହପୁର ଆଇଛ, ବ୍ରହ୍ମପୁର ଆଇଛ, ଇଏ ଭାଇ ରାଜ୍ୟରେ ସେ ଫିଲିଂ ଚଳିବନି। ଓଡ଼ିଶାରେ, ଓଡ଼ିଶା ବକଟ ରାଜ୍ୟ, ତା ଭିତରେ ଏତେ ଏଇ ଏତିକି କେତେଟା ହାତ ଗଣତି ଜିଲ୍ଲା, ତା ଭିତରେ ତମେ ଯେଉଁ ଯାତ୍ରା କରୁଛ ଯେ ଆମ ପିଲା ଚାକିରି କରିବେ, ତମ ପିଲା ଚାକିରି କରିବେ, ରାଜ୍ୟରେ ସମସ୍ତଙ୍କର ସମାନ ଅଧିକାର ଅଛି। ସମସ୍ତେ ସବୁଠି ଚାକିରି କରିପାରିବେ ସବୁ ଜିଲ୍ଲାରେ ଯାଇକି। ଆପଣଙ୍କ ଜିଲ୍ଲା କ'ଣ କେଉଁଠୁ ସ୍ୱର୍ଗରୁ ଆଇଛି ନା କ'ଣ? ରାଜ୍ୟର ସବୁ ଜିଲ୍ଲା ସମସ୍ତ ଓଡ଼ିଶାର ରାଜ୍ୟ ପାଇଁ ସମସ୍ତେ ସମାନ। ତେଣୁ କୌଣସି ଜିଲ୍ଲାରେ ଯଦି କିଏ ଚାକିରି କରିବାକୁ ଚାହୁଁଛି ବା ନିଯୁକ୍ତି ଅଛି, ତାହେଲେ ସେ ସେଠି ନିଯୁକ୍ତି ପାଇବ। ଏଥିରେ ଦୟାକରି କୋରାପୁଟ ବାସୀମାନେ ବା କୋରାପୁଟର ପିଲାମାନେ ଏଥିରେ ଡିଷ୍ଟର୍ବାନ୍ସ କରନ୍ତୁନି, କାରଣ କୋରାପୁଟରେ ଆମେ କେବେ କୋରାପୁଟକୁ କେବେ କୌଣସି ଖରାପ ଆଖିରେ ଦେଖିନୁ। ଆମେ କୋରାପୁଟକୁ ଯଥେଷ୍ଟ ଭଲ ପାଉ, ସମ୍ମାନ ଦେଉ, କାରଣ ଓଡ଼ିଶାର ଭୂସ୍ୱର୍ଗ ତାକୁ କୁହାଯାଏ।
କିନ୍ତୁ ଏଇ ଚାକିରିକୁ ନେଇକି କିଛି ନେତା ବାହାରୁଛନ୍ତି ସେଠି, ଯେଉଁମାନେ କି ତାଙ୍କୁ ମାନେ ସେଠି ଯେମିତି ତାଙ୍କ ହାତରେ ଚାକିରି ଆଉ ସେମାନେ ଚାକିରି ଦେଉଛନ୍ତି, ସେଇଭଳି ଭାବରେ।
ନାଇଁ, ନେତାମାନେ ତ ସବୁ ଡିଷ୍ଟର୍ବାନ୍ସ କରିବାର କାରଣ। ଆଉ ଏଠି ଯେତେ କଳି ଝଗଡ଼ା ଯେଉଁ হয়, ରାଜନୀତି ପାର୍ଟି ଆଉ ନେତାମାନେ ହିଁ କରନ୍ତି।
ବଡ଼ ନେତାଠୁ ଅଧିକ ଏଇ ଯୋଉ
ନା, କୁଜି ନେତା, କୁଜି ନେତାଙ୍କର ହେଉଛି ବେଶୀ ଭାଉ। ତେଣୁ ବର୍ତ୍ତମାନ ଏଠି ଉପରୁ ଯେତେବେଳେ ତମେ ଏଠି ସାବାଡ଼ କରିବାକୁ ଚାହିଁବ, ସେ କୁଜି ନେତା ସେ ଏଇ ଯେଉଁ ଚାପ ଯେଉଁ ପଡ଼ିବ, ସେ ଚାପରେ ଚେପା ହେଇଯିବେ। କିନ୍ତୁ କୁଜି ନେତା ମଧ୍ୟ ସାବଧାନ ହେଇଯାଆନ୍ତୁ। ଆପଣ ନେତାଗିରି ସେଠି ଚଳିବନି। ଆପଣ ନେତା ହେଇଛନ୍ତି, ରାଜ୍ୟ ପାଇଁ ନେତା ହୁଅନ୍ତୁ। ଆପଣ ସେଠି ଏରିଆର ଲୋକଙ୍କ ପାଇଁ କାମ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଏଇ ଯେଉଁ ବିଭାଜନକାରୀ ଚିନ୍ତାଧାରା ଆଉ ମାନସିକତା, ସିଏ ଆସିକି ଏଠି ଚାକିରି କରିପାରିବନି, ତାକୁ ଗୋଡ଼େଇକି ବାଡ଼େଇବୁ, ଧମକେଇବୁ, ଏସବୁ ଚଳିବନି ରାଜ୍ୟରେ। ରାଜ୍ୟରେ ଚଳିବ, ତାପରେ ଆମେ ଏଠି ଧାରଣା କରିବୁ, ପ୍ରତିବାଦ କରିବୁ, ତାପରେ ଯାହା ମୁଖ୍ୟମନ୍ତ୍ରୀ ଲେଖିଦେବୁ, ଗଭର୍ଣ୍ଣରଙ୍କୁ ଲେଖିଦେବୁ, ଇଭିନ୍ ଦରକାର ପଡ଼ିଲେ ମୁଖ୍ୟ ପ୍ରଧାନମନ୍ତ୍ରୀ ଲେଖିଦେବୁ। ତାପରେ ଯାହା ପରିସ୍ଥିତି ସୃଷ୍ଟି ହେବ, ଆପଣ ଦାୟୀ ରହିବେ।